ରଙ୍ଗୀନ ଆଲୋକରେ ଝଲସୁଛି ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର। ବିଶ୍ୱ ଦେଖିବ ଆମ ସଂସ୍କୃତି। ପ୍ରବାସୀ ଭାରତୀୟଙ୍କ ଉପଲକ୍ଷେ ରାଜଧାନୀ ରଙ୍ଗୀନ ହୋଇଉଠିଛି। ମୁକ୍ତେଶ୍ୱର ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଅତିଥି ଭାବରେ ଯୋଗଦେଲେ ବିଶିଷ୍ଟ ଶିକ୍ଷାବିତ୍ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର, ସିନେ ଅଭିନେତ୍ରୀ Malabika Ray.
We are so grateful, sir.
ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଥିଲା ସସ୍ମିତା ପଣ୍ଡାଙ୍କ ଏକକ ଓଡ଼ିଶୀ ନୃତ୍ୟ ଏବଂ ଦିବ୍ୟ ଦିବ୍ୟାଙ୍କ ଯୁଗଳ ବନ୍ଦୀ ମୋହିନୀ ଆଇଟମ୍ ଏବଂ ସ୍ୱୟଂପ୍ରଜ୍ଞା ସାହୁଙ୍କ ଓଡ଼ିଶୀ ନୃତ୍ୟ। ସମବେତ କଣ୍ଠ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଗୁରୁ ସୁରେନ୍ଦ୍ର କେ ତ୍ରିପାଠୀ।
ଏଇଟା ଶିବଙ୍କ କୃପା, ମୁକ୍ତେଶ୍ୱରଙ୍କ କୃପା। ତେଣୁ ଇଏ ଗୋଟେ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍, ଏଠି ସୁଯୋଗ ପାଇବା ଗୋଟେ ବହୁତ ବଡ଼ କଥା। ତେଣୁ ଏଠି ଶୃଙ୍ଖଳା ମଧ୍ୟ ଦରକାର, ଏଠି ଡିସିପ୍ଲିନ୍ ଦରକାର ଆଉ ସଂସ୍କାର ଦରକାର ଏସବୁ ଜାଗାରେ କାମ କରିବା ପାଇଁ। ତେଣୁ ଭଗବାନ ସେ ଶକ୍ତି ଦେଲେ ଆପଣମାନେ ଏଠି ସବୁ କାମ କରିପାରିବେ, ନହେଲେ ହେଇପାରିବନି।
और हम बहुत खुश हैं कि हम इस साल के मुक्तेश्वर फेस्टिवल के साथ जुड़े हुए हैं और हम बहुत गर्व महसूस करते हैं कि इतनी एंशंट टेम्पल को बैकड्रॉप में रखते हुए, भगवान शिव के अनुग्रह लेते हुए हम परफॉर्मेंस प्रस्तुत करेंगे।